ତ ଆଜି ଆମେ ଶିଖିବା କେମିତି ଦହି ପଖାଳ ବାଗାନ୍ତି। କାହାଠାରୁ ଶିଖିବା ନା ଆମର ଅତିଥି ଉପସ୍ଥିତ ଅଛନ୍ତି ଶୁଭଶ୍ରୀ ରାଉଳ, ତାଙ୍କଠାରୁ ଆମେ ଆଜିର ରେସିପି ବିଷୟରେ ଜାଣିବା। ତ ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଦେବାଶିଷ ବ୍ଲଗ୍କୁ।
Thank you.
ଏବଂ ଆପଣ ଏଠି ଆସିକି ଆପଣ କୁହନ୍ତୁ, ଏବେ ଦହି ପଖାଳ କେମିତି ବାଗେଇବା?
ଛୁଙ୍କଟା ପ୍ରସ୍ତୁତ ହେଇଯାଇଛି। ତାପରେ ଏବେ ଆମେ ଆଗକୁ ଦେଖିବା ପଖାଳଟା କେମିତି ତିଆରି କରିବା। ଛୁଙ୍କକୁ କିଛି ସମୟ ଥଣ୍ଡା କରିଦେବା। ପଖାଳ ଭାତ ନେଇଯିବା। ତ ଆମେ ବାସି ପଖାଳ ନେବା, ବାସି ପଖାଳରେ ଅଧିକା ବେଶୀ ଟେଷ୍ଟ ଆସିଥାଏ। ସେ ପଖାଳରେ ଆମେ କିଛି ଦହି ମିଶାଇଦେବା। ତାପରେ ଯେଉଁ ଥଣ୍ଡା ହେଇକି ରଖିଥିବା ଛୁଙ୍କ, ସେଇ ଛୁଙ୍କକୁ ଆମେ ତା ଉପରେ ପକାଇଦେବା। ସେଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ କିଛି ଆମ୍ବ ଅଦା ଆଉ ଲଙ୍କାକୁ ଛେଚିକି ରଖିଥିବା, ତାକୁ ପକାଇଦେବା, ଟିକେ ବାସ୍ନା ଆସିବ। ତାପରେ ଆମେ ତାକୁ ମିକ୍ସ କରିନେବା ଭଲସେ। ଏବେ ଆମେ ପଖାଳ ସହିତ କ'ଣ ଖାଇବା ନା ବଢ଼ି ଚୁରା, ସବୁଠୁ ଫେମସ୍। ବଢ଼ି ଭାଜି ନେଇଛି। ବଢ଼ି ପ୍ରଥମେ ଟିକେ ଛେଚିଦେବା। ସେଥିରେ ମିଶାଇବା ପିଆଜ। ପିଆଜକୁ ଟିକେ ଭଲ ଭାବରେ ଛେଚି ନେବା ବଢ଼ି ସହିତ। ଏବେ ଲଙ୍କା ଭଲ ଭାବରେ ଛେଚି ନେବା। ସେଥିରେ କିଛି ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଧନିଆ ପତ୍ର ପକାଇ ତାକୁ ଗୋଳେଇ ଦେବା। ଆଉ କ'ଣ ନା ସବୁଠୁ ଫେମସ୍, ସମସ୍ତଙ୍କର ଫେମସ୍ ବାଇଗଣ ପୋଡ଼ା। ତ ବାଇଗଣ ପୋଡ଼ା ନେଇଯାଇଛି। ସେଥିରେ କିଛି ଲୁଣ, ଲଙ୍କା, ପିଆଜ ଆଉ ଧନିଆ ପତ୍ର ପକାଇକି ତାକୁ ଚକଟି ଦେବା। ଏବେ ଆପଣ ପଖାଳ ଉପରେ ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଦେଇ ଭଲ ଭାବରେ ଗାର୍ନିସିଂ କରିଦିଅନ୍ତୁ ଆଉ ପ୍ରସ୍ତୁତ ହେଇଗଲା ପଖାଳ। ହେଇଗଲା।
ଏତେ ନ କରିକି 2 ଦିନ ଭାତ ରଖିଦିଅ। ଭାତ ରଖି ତା ଭିତରେ ପାଣି ପୁରେଇ ଦେଇକି ହାତ ପୁରେଇ ଚକୁଡ଼ି ଦିଅ। ଚକୁଡ଼ି ଦେଇକି ଆଳୁ ଗୋଟେ ପୋଡ଼ିଦିଅ, ଭର୍ତ୍ତା କରିଦିଅ, ଖାଇଦିଅ, ଏକାଥରେ ସରିଲା। ଏତେ କାମ କରିକି ପଖାଳ ଖାଇବ? ଏ ତ ଏଥିମଧ୍ୟରୁ ଯାହା ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଆମ ଝିଅର ଗୋଟିଏ ଖୋଲା ହେବ ଏବେ ଫୁଡ଼୍ ଚ୍ୟାନେଲ୍।
Kitchen account.
Kitchen.